ମହୋଦୟ, ଆମ ଗଣରେ ଅଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ, ଆମ ଗଣରେ ଅଛନ୍ତି ଆମର ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ ମହୋଦୟ। ଅନୁରୋଧ କରୁଛି ପ୍ରଥମେ ମାନ୍ୟବର ମୁଁ ଅନୁରୋଧ କରିବି ଜିଲ୍ଲା ଉପସଭାପତି ସରୋଜ ପାତ୍ର ମହୋଦୟ ଆପଣ ସାମ୍ବାଦିକ
ଦ୍ୱାରା ଆହୁତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମ୍ମାନୀୟ
କରିଛନ୍ତି। ଏବଂ ଆମେ ଦେଖୁଛୁ ଯେଭଳି ଏକ ବିଭାଗ, ଯେଉଁ ବିଭାଗରେ ସାରା ଓଡ଼ିଶାର ନଜର ରହିଛି ଯେ ଆଦିବାସୀ ଦଳିତ ପିଲାମାନେ କିଭଳି ଭାବରେ ହଷ୍ଟେଲର ସୁବିଧା ସୁଯୋଗ ପାଇବେ, ପାଠପଢ଼ାରେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ତା ପାଇଁ ସରକାରଙ୍କର ଅନେକ ଯୋଜନା ସରକାର କରୁଛନ୍ତି, ହଷ୍ଟେଲର ବ୍ୟବସ୍ଥା କରୁଛନ୍ତି। ଏବଂ ଏଭଳି ଏକ କଥା ଆସିଛି, CBI ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ ସେଇ ବିଭାଗର ଯିଏକି ପ୍ରମୁଖ ସଚିବ ଯିଏ ରହିଛନ୍ତି ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ସଂଖ୍ୟା ଲଘୁ ଉନ୍ନୟନର ବିଷ୍ଣୁପଦ ସେଠୀ, ତାଙ୍କୁ ମଧ୍ୟ ବର୍ତ୍ତମାନ CBI ସମନ କରିସାରିଛି। ତେଣୁ ଏଭଳି ଏକ ବିଭାଗର ଯିଏ ଦାୟିତ୍ୱରେ ରହିଛନ୍ତି ପ୍ରମୁଖ ସଚିବ, ତାଙ୍କୁ ଯଦି CBI ଜେରା କରିପାରୁଛି, ତାହେଲେ ଏତେ ବଡ଼ ଯେଉଁ ହଷ୍ଟେଲ ପାଇଁ ଯାହା ଅପଗ୍ରେଡେସନ ପାଇଁ ଯେଉଁ DPR କରିବା ପାଇଁ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ ସହିତ ଯେଉଁ ଆଲୋଚନା କରିଥିଲେ ଏବଂ ଏଥିରେ ଯେଉଁ ଯେହେତୁ ବିଭାଗୀୟ ସଚିବକୁ ସମନ ହେଉଛି ଏବଂ ତାଙ୍କୁ ଯଦି ପକ୍ଷ ରଖିବା ଅସୁବିଧା ସମନ ଯଦି CBI କରୁଛି, ତାହେଲେ ନିଶ୍ଚିତ ଭାବରେ ସେଇ ବିଭାଗର ଯିଏ ମୁଖ୍ୟ, ଜନଜାତି ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗୌଡ଼ ମହୋଦୟ, ତାଙ୍କ ପାଖରେ ତ ନିଶ୍ଚିତ ଭାବରେ ସେ ଖବର ରହିଥିବ। ଏବଂ ସେଇ ସଂସ୍ଥାର ଯେଉଁ କର୍ମକର୍ତ୍ତାମାନେ ଯଦି ସଚିବକୁ ଭେଟୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ନିଶ୍ଚିତ ଭାବରେ ଭେଟିବା ପାଇଁ ସେମାନେ ଆସିଥିବେ ଏବଂ ମନ୍ତ୍ରୀଙ୍କର ତ ଅନୁମୋଦନ କଲା ପରେ ହିଁ ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ପାଇଛନ୍ତି। ତେଣୁ ଏଥିରେ କେବଳ ସଚିବକୁ କେବଳ ପକ୍ଷଭୁକ୍ତ କଲେ ହେବ ନାହିଁ। ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗର ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯିବା ଉଚିତ ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଡିମାଣ୍ଡ କରୁଛୁ, ସେ ଖୁବ୍ ଶୀଘ୍ର କେମିତି ଇସ୍ତଫା ଦେବେ, ରାଜ୍ୟ ଯୋଉ ଅନୁସୂଚିତ ଜାତି ଜନଜାତି ବିଭାଗର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ CBI ମଧ୍ୟ ତାଙ୍କୁ ମଧ୍ୟ ମାନେ ପକ୍ଷଭୁକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ। ବହୁତ ବହୁତ ଧନ୍ୟବାଦ।
ସାରା ଓଡ଼ିଶା ପାଇଁ ଲଜ୍ଜାଜନକ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି ST SC development department ଏବଂ ଗଣଶିକ୍ଷା ବିଭାଗ, ଯିଏ ମନ୍ତ୍ରୀ ଅଛନ୍ତି, ଆମ ଜିଲ୍ଲାର ମନ୍ତ୍ରୀ, ସେ ରିପ୍ରେଜେଣ୍ଟ କରୁଛନ୍ତି। ଅଳ୍ପ ଦିନ ତଳେ ଯେତେବେଳେ ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ ଯେତେବେଳେ ଉଠେଇଥିଲେ, ବହୁତ ଜାଗାରେ ଗଣଶିକ୍ଷା ବିଭାଗ ତରଫରୁ ଡ୍ରେସ୍ କିଣା ବିକାରେ ଦୁର୍ନୀତି, ବହୁତ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ତାର ବର୍ତ୍ତମାନ ସୁଦ୍ଧା କୌଣସି ଇନକ୍ୱାରି ହେଇନାହିଁ। ସେଭଳି ଆପଣ ଜଣେ ବରିଷ୍ଠ IAS, ଏଇ ST SC development ଡିପାର୍ଟମେଣ୍ଟର ବରିଷ୍ଠ IASଙ୍କୁ CBI ଯେତେବେଳେ ସମନ ଜାରି କଲା, ନିଶ୍ଚିତ ଭାବରେ କୌଣସି ସୁରାକ ପାଇକି ସେ ଜାରି କରିଛି। ଏବଂ ଆମର ଚଞ୍ଚଳ ମୁଖାର୍ଜୀ ବୋଲି ଜଣେ ଯେ ଆର୍ ଆଣ୍ଡ ରୁଫ୍ ଆଣ୍ଡ ବ୍ରିଜ୍ର ଯିଏ ଥିଲେ, GM ଥିଲେ, ତାଙ୍କୁ ସେ ତାଙ୍କ ସାଥେ ଯେଭଳି ଭାବରେ ଯୋଗାଯୋଗ କରିଥିଲେ, ଏଇ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ST SC development department Nityananda Gond. ସିଏ ଅଜାଣତରେ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟ ହେଇନଥିବ। ତେଣୁ CBI ସମନ ଯେଭଳି ଭାବରେ କରିଛି IASଙ୍କୁ, ବରିଷ୍ଠ IASଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ସେଭଳି ତାଙ୍କୁ ନୋଟିସ୍ କରୁ। ଏବଂ ନିଶ୍ଚିତ ଭାବରେ ଆମେ ପୁରା ନିଜର ଦୃଢ଼ତାର ସହିତ କହୁଛୁ, ଏଠି ମାନ୍ୟବର ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଭଳି ବଡ଼ ଦୁର୍ନୀତିରେ କିଭଳି ଭାବରେ କିକବ୍ୟାକ୍ ହେଇଛି, କିଭଳି ଭାବରେ ଏଇଟା ଏଭଳି ଏକ ଦୁର୍ନୀତି ହେଇଛି, ଟେଣ୍ଡର ଫିକ୍ସିଂ ହେଇଛି, ତେଣୁ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଦରକାର ଅଛି ଏବଂ ତୁରନ୍ତ CBI notice କରିବା ଆବଶ୍ୟକତା ଅଛି। ତା ସହିତ ଜାଣିକିରି ଦୁଃଖ ସହିତ, ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମ ଜିଲ୍ଲା ଗୋଟେ ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ପାଇଥିଲୁ, ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଟେଣ୍ଡର ଫିକ୍ସିଂ ହେଇଛି। ପିଏସସି ଯାକର ଯେଉଁ ଥିଲା ପ୍ରାଇମେରୀ ସ୍କୁଲ ହଷ୍ଟେଲ ବିଲ୍ଡିଂ, ଗତ ସରକାର ଅମଳରେ 160ଟି ସ୍କୁଲକୁ ଆମର ଅନୁମୋଦନ ମିଳିଥିଲା, କୋଟିଏ 50 ଲକ୍ଷ ଲେଖାଏଁ ଗୋଟେ ଗୋଟେ ସ୍କୁଲକୁ। ସେଥିମଧ୍ୟରୁ ଯେତେ ଟେଣ୍ଡର ହେଲା, ସେତେବେଳେ ମନ୍ତ୍ରୀଙ୍କ ପାଖରେ ଯାଇ କିକ୍ ବ୍ୟାକ୍ କରିଛନ୍ତି। ପ୍ରାୟ 20ରୁ 30 କୋଟି ଟଙ୍କାର କିକ୍ ବ୍ୟାକ୍ ହେଇଛି। ସେ ଡାକି ଡାକି ନିଜେ, ଆମ ପାଖରେ ପ୍ରମାଣ ଅଛି, ଡାକି ଡାକି କହିଛନ୍ତି ଏ ସ୍କୁଲ ହଷ୍ଟେଲଟା ଅମକ ଲୋକକୁ ଦିଆଯାଉ, ଏ ସ୍କୁଲ ହଷ୍ଟେଲଟା ତାଙ୍କର ସମ୍ପୃକ୍ତ ତାଙ୍କର ପାର୍ଟିର ଲୋକଙ୍କୁ ଦେବା ପାଇଁ ସେ ବାଧ୍ୟ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ସେ ନିଜେ ସାମିଲ ଅଛନ୍ତି। ତାର ମଧ୍ୟ ତଦନ୍ତ ଆବଶ୍ୟକତା ଅଛି। ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ତାଙ୍କର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଇସ୍ତଫା ପତ୍ର ମାଗନ୍ତୁ ଏବଂ ସିବିଆଇର ସମନ ଜାରି ହଉ। ଯେହେତୁ ମନ୍ତ୍ରୀ ଥିଲେ, ସେ ହୁଏତ ସିବିଆଇ ତାଙ୍କୁ ସମନ କରିବାକୁ ଅସୁବିଧା ହେଉଥିବ। ତୁରନ୍ତ ସେ ଇସ୍ତଫା ତାଙ୍କ ମାନବିକତା ଦୃଷ୍ଟିକୋଣରୁ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଖୁବ୍ ଶୀଘ୍ର କିଭଳି ଭାବରେ ତାଙ୍କୁ ଦିଆଯିବା ପାଇଁ ବ୍ୟବସ୍ଥା କରନ୍ତୁ। ତା ସହିତ ଆମର ଧାନ ମଣ୍ଡିର ବ୍ୟବସ୍ଥା ଆମ ନବରଙ୍ଗପୁର ଜିଲ୍ଲାରେ ଯେଭଳି ପ୍ରତିଶ୍ରୁତି ଦେଇଥିଲା ଇଏ ସରକାର, ରାଜ୍ୟ ସରକାର, ବିଜେପି ସରକାର ମିଥ୍ୟାର ପାହାଡ଼ ଉପରେ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମିଥ୍ୟା, ପ୍ରତ୍ୟେକ କ୍ଷେତ୍ରରେ ମାନେ ଅସତ୍ୟ। ସେ ଧାନ କିଣିବୁ 3100 ଟଙ୍କାରେ ଯେତେବେଳେ କହିଲେ, ଆଜି କୌଣସି ଗୋଟେ କୁଇଣ୍ଟାଲ ଧାନ ଉଠି ପାରିଲା ନାହିଁ ନବରଙ୍ଗପୁର ଜିଲ୍ଲାରେ। ତାଙ୍କର ପଲିସିରେ କୌଣସି ପ୍ରକାର ପଲିସି ୱାଇଡ୍ ପବ୍ଲିସିଟି କିମ୍ବା ପଲିସିରେ ସ୍ୱଚ୍ଛତା ଆଣିଲେ ନାହିଁ, ଯଦ୍ୱାରା କି କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ 2 ତାରିଖରୁ ଆରମ୍ଭ ହେବା କଥା 10 ତାରିଖ କରାଗଲା। 10 ତାରିଖ ପରେ ପୁଣି ଆଜି ହେଲାଣି 18 ତାରିଖ, 19 ତାରିଖ ହେଲାଣି। 19 ତାରିଖ ପର୍ଯ୍ୟନ୍ତ ଗୋଟେ ଧାନ କିଣା ହେଇନି ଏପର୍ଯ୍ୟନ୍ତ। ଲୋକ ସବୁ ଚାଷୀ ଦଲାଲମାନଙ୍କୁ ବିକିଦେଲେଣି। ଆରଏମସି ତାକୁ କରିବା କଥା, ଯନ୍ତ୍ରପାତି ଯୋଉ ଏନାଲିସିସ୍ କରିବା ଯନ୍ତ୍ରପାତି ଦେବା କଥା, ସେମାନେ କୌଣସି ଜାଗାରେ ଦେଇନାହାନ୍ତି। କୌଣସି ଜାଗାରେ ଆରଏମସି ଏନାଲିସିସ୍ କଲା ନାହିଁ। ଯାହାର ଏନାଲିସିସ୍ କରୁଛି ଯନ୍ତ୍ରପାତି ନାହିଁ, ସେ ଯଦ୍ୱାରା କି ଏନାଲିସିସ୍ ଠିକରେ ଆସିପାରୁନି। ଏବଂ କୋଉଠି 17 କିଲୋ, କୋଉଠି 18 କିଲୋ, କୋଉଠି 20 କିଲୋ କାଟିବୁ ଯେତେବେଳେ କହୁଛନ୍ତି, ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଫଳ ହେଇଛନ୍ତି ଆମର ଧାନ କିଣାରେ। ଆମେ ଦାବି କରୁଛୁ, ଖୁବ୍ ଶୀଘ୍ର ଆଜିଠୁ ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଓହ୍ଲେଇବୁ ରାଜ୍ୟ ସରକାର ବିରୋଧରେ। ଧାନ ଚାଷୀମାନେ ହଜାର ହଜାର ସଂଖ୍ୟାରେ ଜଗିଛନ୍ତି ମଣ୍ଡିକୁ, ରାତି ଦିନ ଶୀତ କାକରେ ଜଗିକରି ହଇରାଣରେ ଅଛନ୍ତି। ଏ ସରକାର ଆଇଲା ପରେ ଏଭଳି ହଇରାଣ କଲା ଯେ ସମସ୍ତ ଜନସାଧାରଣଙ୍କୁ ତ କଲା କଲା, ଚାଷୀଙ୍କୁ କଲା ଏବଂ ସମସ୍ତ ପ୍ରକାର ଏ ଯେ ଦୁର୍ନୀତିର ଯେଉଁ ଚରମ ସୀମାରେ ପହଞ୍ଚି ସାରିଛି 6 ମାସ ଭିତରେ। ତେଣୁ ଆମେ ଦାବି କରୁଛୁ ମାନ୍ୟବର ମନ୍ତ୍ରୀଙ୍କର ଇସ୍ତଫା ଏବଂ ଦାବି କରୁଛୁ ଯେଉଁ ଧାନ ଉଠାଇବା ବିଷୟ ପ୍ରଶାସନ ଏବଂ ମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ ଖୁବ୍ ଶୀଘ୍ର ଧାନ ଉଠାନ୍ତୁ, ନଚେତ୍ ଚାଷୀ ରାଜରାସ୍ତାରେ ଯିବେ। ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ତାଙ୍କର ଲଢ଼େଇ ଜାରି ଆମେ ରଖିବୁ। ସମସ୍ତେ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ପଛେଇବୁ ନାହିଁ। ଧନ୍ୟବାଦ।
ଦେଖିଥିବେ ଯେ ବିଗତ ନିର୍ବାଚନରେ ସ୍ୱଚ୍ଛତାର ଦ୍ୱାହି ଦେଇ ଏବଂ ଏକ ଦୁର୍ନୀତିମୁକ୍ତ ସରକାର ଦେବା ନାରା ଦେଇକି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଥିଲା। କିନ୍ତୁ 6 ମାସ ନ ପୂରୁଣୁ ଯେଉଁପରି ଭାବରେ ସରକାର ଦୁର୍ନୀତିରେ ଉଡ଼ୁବୁଡ଼ୁ ହେଉଛି, ଏ ଦେଖିକି ଲୋକେ ଉପହାସ କରିବାକୁ ଆରମ୍ଭ କଲେ ଯେ କିପରି ଭାବରେ ଏକ ସରକାର ଦିଗହରା ହେଇକି ଓଡ଼ିଶାକୁ ଶାସନ କରୁଛି। ଏବଂ ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳର ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ସରକାର ଉପରେ ସାମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଶାସନ ଏବଂ ପ୍ରଶାସନ ଉପରେ, ତାକୁ ସମସ୍ତେ ଆଜିର ଦିନରେ ମନେ ପକାଇକି ସମସ୍ତେ ଚାହୁଁଛନ୍ତି ଯେ ପୁନର୍ବାର କିପରି ଭାବରେ ବିଜୁ ଜନତା ଦଳର ସରକାର ଆଗାମୀ ଦିନରେ ଆସିବ। ବନ୍ଧୁଗଣ, ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ରମେଶ ଭାଇ ଏବଂ ସମ୍ମାନୀୟ ବିଧାୟକ ମନୋହର ରନ୍ଧାରୀ ଆଲୋକପାତ କରିଛନ୍ତି ଯେ ଏ ସରକାର ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିରେ ବୁଡ଼ି ରହିଛି। ଓଡ଼ିଶାରେ କିଛି ଦିନ ହେଲା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ଜଣେ ପ୍ରମୁଖ ଶାସନ ସଚିବକୁ ସିବିଆଇ ଜେରା କରିବା ପାଇଁ ସମନ କରିବା ଏବଂ ସିଧାସଳଖ 10 ଲକ୍ଷ ଟଙ୍କାର ଲାଞ୍ଚ ନେବାର ଅଭିଯୋଗ ତାଙ୍କ ଉପରେ ଆସିଛି। ଏବଂ ସେ ହେଉଛନ୍ତି ଆଦିବାସୀ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ସିଏ ଆଦିବାସୀ ଏବଂ ଦଳିତ ବର୍ଗର ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ଏବଂ ହଷ୍ଟେଲ ଅପଗ୍ରେଡେସନ୍ ପାଇଁ ଯେଉଁ ଟଙ୍କା ଆସିଛି, ଯେଉଁମାନେ କି ସମାଜର ସବୁଠାରୁ ତଳ ସ୍ତରରେ ବସବାସ କରନ୍ତି, ସେମାନଙ୍କ ଟଙ୍କାକୁ ମଧ୍ୟ ଆତ୍ମସାତ କରିବା ପାଇଁ ଏ ସରକାରର ଅଫିସର ଏବଂ ରାଜନୈତିକ ବ୍ୟକ୍ତି ବିଶେଷମାନେ ପଛଉନାହାନ୍ତି। ଏବଂ ସବୁଠାରୁ ଅନୁତାପର ବିଷୟ ହେଲା, ପରିତାପର ବିଷୟ ହେଲା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ଏ ବିଭାଗର ମନ୍ତ୍ରୀ ଜଣେ ଆଦିବାସୀ, ତଥାପି ଆଦିବାସୀ ଏବଂ ଦଳିତ ବର୍ଗର ଲୋକଙ୍କର ଟଙ୍କାକୁ ଲୁଟ୍ କରାଯାଉଛି। ଆପଣମାନେ ସମସ୍ତେ ଅବଗତ ଥିବେ ଏବଂ ଇଏ ଗୋଟେ ବିରାଟ ବଡ଼ ଟେଣ୍ଡର ଫିକ୍ସିଂ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନ, ଯାହାକି ଭାରତ ସରକାରଙ୍କର ଗୋଟେ PSU, public sector unit, ଯିଏକି ସାରା ଭାରତ ବର୍ଷରେ କନଷ୍ଟ୍ରକ୍ସନ କାମ ସେ କରିଥାଏ, କିପରି ଭାବରେ ଟଙ୍କା ଲୁଟ୍ କରୁଛନ୍ତି ଆପଣମାନେ ଜାଣି ରଖିବା ଉଚିତ ଯେ ଆଦିବାସୀ ବିଭାଗକୁ ଯେତେ ସବୁ ଅନୁଦାନ ଆସୁଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରୁ ଯେଉଁ ଅନୁଦାନ ଆସୁଛି, ତାକୁ PSU ମାଧ୍ୟମରେ ଖର୍ଚ୍ଚ କରାଯାଉଛି। ସରକାର ସମସ୍ତ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ପାଖରେ ବହୁ ଡିପାର୍ଟମେଣ୍ଟ ଅଛି, PWD ଅଛି, ଆମର RD department ଅଛି, ITDA ଅଛି, ବ୍ଲକ କାମ କରିପାରିବ, କିନ୍ତୁ ତାଙ୍କୁ ଦିଆଯିବ ନାହିଁ। ଏ ସିଧାସଳଖ PSU ମାନଙ୍କୁ ଦିଆଯିବ, କାରଣ କେନ୍ଦ୍ର ସରକାରର PSU ଦ୍ୱାରା କରେଇଲେ ତାକୁ ହାତ ମାରିବା ଅସମ୍ଭବ ହୋଇପଡ଼େ। ଆପଣମାନେ ଜାଣି ରଖିବା ଉଚିତ ଯେ PSU ମାଧ୍ୟମରେ କେମିତି କାମ କରାଯାଏ। ଯେକୌଣସି PSU ହଉ, ଯେମିତିକି ଓଡ଼ିଶାରେ କାମ କରୁଛି NBCC ଏବଂ NBC, National Building Construction Corporation, NPCC, National Power Project Construction Corporation, Roof and Bridge Corporation, ଏମାନେ ଯେତେବେଳେ କାମ କରନ୍ତି, ଏମାନଙ୍କର ଗୋଟେ ମଡସ୍ ଅପରେଣ୍ଡି ଅଛି, କାମ କରିବାର ଗୋଟେ ଶୈଳୀ ଅଛି। ସେମାନେ କ'ଣ କରନ୍ତି, ତାଙ୍କର ଯେଉଁ କର୍ପୋରେସନରେ ଲିମିଟେଡ୍ ସଂଖ୍ୟାରେ ହିଁ କଣ୍ଟ୍ରାକ୍ଟର ସେଠି ରେଜିଷ୍ଟର ହେଇଥାନ୍ତି, ଏମ୍ପ୍ୟାନେଲ୍ଡ ହେଇଥାନ୍ତି, 5ରୁ 10 ଭିତରେ। ମାନେ ଯେତେବେଳେ କୌଣସି କାମ ତାଙ୍କୁ ଦିଆଯାଏ, ତା ଓପେନ୍ ଟେଣ୍ଡର ହୁଏ ନାହିଁ। ତାଙ୍କ କର୍ପୋରେସନ ଭିତରେ ବା ତାଙ୍କର ଏଜେନ୍ସି ଭିତରେ ସେ ଟେଣ୍ଡର ହୁଏ। ଧରି ନିଅନ୍ତୁ, ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନରେ 10ଟି କଣ୍ଟ୍ରାକ୍ଟର ରେଜିଷ୍ଟର ହେଇଛନ୍ତି ଧରି ନିଅନ୍ତୁ, ତ 10 ଜଣଙ୍କ ଭିତରେ ହିଁ ସେ କାମକୁ ବଣ୍ଟା ହେବ, ବାହାର ଲୋକ କେହି କରିପାରିବେ ନାହିଁ। ତ ତାଙ୍କ ଭିତରେ ସଲାସୁତୁରା ହେବା। ଧରି ନିଅନ୍ତୁ 10 କୋଟି ଟଙ୍କାର କାମ ଦିଆଗଲା, ତ ସେ 10 କୋଟି ଟଙ୍କାର କାମକୁ 10 ଜଣ କଣ୍ଟ୍ରାକ୍ଟର ଆରାମସେ ବାଣ୍ଟିକି ନେଇଯାଇପାରିବେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର କମ୍ପିଟିସନ ହୁଏ ନାହିଁ। ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ କାମ ହୁଏ। ଏଣୁକରି ସବୁବେଳେ ଚାହାନ୍ତି ଏ କାମ ଗୁଡ଼ାକ ସେମାନଙ୍କ ପାଖକୁ ଯାଉ ବୋଲି। ଏବଂ ମ୍ୟାକ୍ସିମମ୍ ସମୟରେ ଆପଣ ଦେଖିବେ, ଏଇ ଡିପାର୍ଟମେଣ୍ଟ ଗୁଡ଼ାକର କାମ ଏକ୍ସେସରେ ଦିଆଯାଏ। ଯେତେ ସେଡ୍ୟୁଲ ରେଟ୍ ଥିବ, ତାର 5ରୁ 7% ପର୍ଯ୍ୟନ୍ତ ଏଲାଉ କରାଯାଏ। କୌଣସି ପ୍ରକାର ଟେଣ୍ଡର ହୁଏ ନାହିଁ, ଯୋଉଦ୍ୱାରା କି ସରକାରୀ କର୍ମଚାରୀ ଏବଂ ସେଇ ବିଭାଗର ଯେଉଁମାନେ ପଦାଧିକାରୀ ଥାଆନ୍ତି, ରାଜନୈତିକ ପଦାଧିକାରୀ, ତାଙ୍କୁ କିକବ୍ୟାକ୍ ନେଇଥିବାକୁ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ସୁବିଧା ହେଇଥାଏ। ଏଣୁକରି ସେମାନେ ସବୁବେଳେ ଚାହାନ୍ତି ଯେ ଏଇ କାମ ଗୁଡ଼ାକୁ ଦିଆଯାଉ ସେଣ୍ଟ୍ରାଲ PSU। ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନକୁ 37 କୋଟି ଟଙ୍କାର କାମ ଗୋଟେ ଦିନରେ ୱିଦାଉଟ୍ ଏନି ଟେଣ୍ଡର ପ୍ରୋସେସ ତାଙ୍କୁ ଦିଆଯାଇଛି, ଗୋଟେ ରେକମେଣ୍ଡେସନରେ ଦିଆଯାଇଛି ଏବଂ ସେଇ କାମକୁ ନେଇକି ଯାହା କିକବ୍ୟାକ୍ ହେଇଥିଲା, ସେଇଥିରେ ଧରାପଡ଼ିଥିଲା। ଆମର ଦୁଇ ତିନିଟା ପ୍ରଶ୍ନ, ରମେଶ ଭାଇ ଭଲ ଭାବେ ଜାଣିଥିବେ, ବହୁତ ଦିନ ଧରି ମନ୍ତ୍ରୀ ଥିଲେ, ଯେ 20 କୋଟି ଟଙ୍କାରୁ ଅଧିକା କାମ ଯଦି କାହାକୁ ଦିଆଯିବ, ତାହେଲେ କ୍ୟାବିନେଟରେ ଏପ୍ରୁଭାଲ ହେବା ପାଇଁ ବାଧ୍ୟ, ସରକାରଙ୍କ ନିୟମ ଅନୁସାରେ, ରୁଲ୍ସ ଅନୁସାରେ। ଏବଂ ଇଏ ହେଉଛି 37 କୋଟି ଟଙ୍କାର କାମ, ଯୋଉଟାକି ଆଦିବାସୀ ବିଭାଗର ଟଙ୍କାକୁ ଦିଆଯାଇଛି ରୁଫ୍ ଆଣ୍ଡ ବ୍ରିଜ୍ କର୍ପୋରେସନକୁ। ଠିକ୍ ସେହିପରି ସେଇ ଡେଟ୍ରେ 9 ଅକ୍ଟୋବର 2024ରେ ୱାପକୋସକୁ 180 କୋଟି ଟଙ୍କାର କାମ ଗୋଟେ ରେକମେଣ୍ଡେସନ ଦିଆଯାଇଛି, ଯୋଉଟାକି ଅସମ୍ଭବ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଜାଣିପାରିବେ ନାହିଁ। କାରଣ 20 କୋଟି ଟଙ୍କାର ଉପରକୁ ଯଦି କୌଣସି କାମ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜାଣିବେ, କାରଣ ସେଟା କ୍ୟାବିନେଟରେ ଏପ୍ରୁଭ ହେବ। ଏବଂ 20 କୋଟିରୁ ଯଦି କମ୍ ହେଇଯାଉଛି, ତାହେଲେ କ୍ୟାବିନେଟ ମନ୍ତ୍ରୀ ବା ସେ ବିଭାଗର ଯିଏ ବି ଅଧୀନସ୍ଥ ମନ୍ତ୍ରୀ ଥାଆନ୍ତୁ, ସେ ତ 100% ଜାଣିବେ, କାରଣ ତାଙ୍କର ରେକମେଣ୍ଡେସନ ତାଙ୍କର ବିନା ନଜରରେ ଦିଆଯାଇପାରିବ ନାହିଁ, ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଦ୍ୱାରା। ଏଭଳିଆ 9 ତାରିଖ 19 ଅକ୍ଟୋବର 2024ରେ ୱାପକୋସ୍, NBCC, Bridge Roof and Corporation ଏବଂ CL, ଏ ଚାରୋଟି ଏଜେନ୍ସିକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପିଏସ୍ସିକୁ 400 କୋଟି ଟଙ୍କା, ପାଖାପାଖି 400 କୋଟି ଟଙ୍କାର କାମ one shot, one recommendation, one ଲେଟରରେ ଦିଆଯାଇଛି। ତ ଆମର ପ୍ରଶ୍ନ ହେଲା, ସେ 400 କୋଟି ଟଙ୍କାର କାମ ପାଇଁ ଜଣେ ବିଭାଗୀୟ ସଚିବ, ପ୍ରମୁଖ ସଚିବ ରେକମେଣ୍ଡେସନ କରୁଛନ୍ତି, ମନ୍ତ୍ରୀ କେମିତି ଜାଣିବେ ନାହିଁ? କାରଣ ବିନା ମନ୍ତ୍ରୀଙ୍କ ଅନୁମୋଦନରେ, ବିନା ମନ୍ତ୍ରୀଙ୍କର ରେକମେଣ୍ଡେସନରେ, ବିନା ମନ୍ତ୍ରୀଙ୍କର ଇଚ୍ଛାରେ ଏଇଟା ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଇଚ୍ଛା ବିନା ଏହା ହେଇପାରିବ ନାହିଁ। ଏଣୁକରି ଆଜି ବିଜୁ ଜନତା ଦଳ ନବରଙ୍ଗପୁର ଏବଂ ବିଜୁ ଜନତା ଦଳ ଓଡ଼ିଶା ଆଜି ଦାବି କରୁଛି, କାହିଁକି ମନ୍ତ୍ରୀ, ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ୟାର ପରିଧି ଭିତରକୁ ଆସିବେ ନାହିଁ? ସିବିଆଇ ତାଙ୍କୁ ମଧ୍ୟ କାହିଁକି ଜେରା କରିବ ନାହିଁ? ଯାହାକି ଆଜି ସରକାରଙ୍କର ସ୍ୱଚ୍ଛତା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବନ୍ଧୁଗଣ, ଆମେ ପୂର୍ବରୁ ମଧ୍ୟ ଏ ସରକାର କିପରି ଭାବରେ ନିୟନ୍ତ୍ରଣ ବାହାରେ ମନ୍ତ୍ରୀମାନଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଆମେ ସୂଚେଇଥିଲୁ ଏବଂ ନବରଙ୍ଗପୁର ଜିଲ୍ଲାର ଡ୍ରେସ୍ ଦୁର୍ନୀତି ମଧ୍ୟ ଆପଣମାନଙ୍କୁ ପଦାକୁ ଆଣିଥିଲୁ। ଆଜି ଏ ନବରଙ୍ଗପୁର ଜିଲ୍ଲା, ଯେଉଁକି ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଦଳିତ ବହୁଳ ଜିଲ୍ଲା, ଏଠି ବହୁ ସଂଖ୍ୟକ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନଙ୍କର ହଷ୍ଟେଲ ନିର୍ମାଣ ଏବଂ ଅପଗ୍ରେଡେସନ ପଇସାକୁ ଯୋଉ ଲୁଟ୍ କରିବା ପାଇଁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର କରିଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବେ ହାତ ଅଛି ଏବଂ ସ୍ଥାନୀୟ ମନ୍ତ୍ରୀ, ଯେହେତୁ ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ଏବଂ ଏଇ ଜିଲ୍ଲାରୁ ସେ ଜିତିକି ଯାଇଛନ୍ତି ଏବଂ ଏଭଳି ଏକ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ଥିବାରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏବଂ ଯେପରି ଭାବରେ ଜିଲ୍ଲା ସଭାପତି ଏବଂ ମାନ୍ୟବର ବିଧାୟକ ତାଙ୍କର ଇସ୍ତଫା ଦାବି କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କର ବିଧିବଦ୍ଧ ଭାବରେ ଇସ୍ତଫା ଦାବି କରୁଛୁ ଏବଂ ଏ ଯେଉଁ 400 କୋଟିର ଦୁର୍ନୀତିରେ ସିଧାସଳଖ ମନ୍ତ୍ରୀ ସାମିଲ ଅଛନ୍ତି, ୟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ଇସ୍ତଫା ଦାବି କରୁଛୁ।